ଏବେ ସେ ଗୋଟେ କ୍ୱାର୍ଟର କରୁଛନ୍ତି 5000 କୋଟି। ମୋ ବୋପାଲୋ! ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଅଦ୍ୱିତୀୟ ନେତା, ନେହେରୁଙ୍କଠୁ ବଡ଼, ଗାନ୍ଧୀଙ୍କଠୁ ବଡ଼। ଆରେ ଦେଖିଲା ବେଳକୁ ଯାଇ ସେ ଷ୍ଟାଡିୟମଟାକୁ ନିଜ ନାଁରେ କରିଚାଲି। କିନ୍ତୁ ତମର ତ୍ରୁଟିଟାକୁ ଟିକେ ଜୋରରେ କୁହେ, ତମ ଦିହରେ ଯାଉନି। ପ୍ରତିଦିନ ଡିଜେଲ ପେଟ୍ରୋଲ ବଢୁଛି। ଦାସ ବର୍ମା ଯୋଉଟା କହିଛନ୍ତି ଠିକ୍ କହିଛନ୍ତି। କ'ଣ ପାଇଁ ଦିନ ପ୍ରତିଦିନ ବଢୁଛି? 96 ରୁପିଜ୍ ଭୁବନେଶ୍ୱରରେ, 102 ଡିଜେଲ, ପେଟ୍ରୋଲ 96। ଭୟଙ୍କର ପରିସ୍ଥିତି। ଆଉ ତେଲ ସେଥିରେ ବଢ଼ିବା ଦ୍ୱାରା, ଗାଡ଼ି ମଟର, ବସ୍, ଟ୍ରକ୍, ଯାନବାହନ ବଢ଼ିବା ଦ୍ୱାରା ସୋରିଷ ତେଲ 200, ଡାଲି 160, ଭେଣ୍ଡି 50-60, ସାରୁ 62। ଆ ବଞ୍ଚିବୁ କେମିତି ନବୀନ ବାବୁ? ସାଡ଼େ ମୋଦି ଗଲେ, ପଇସା ଆଦାୟ କରୁ କରୁ ତାଙ୍କ ଦିନ ଗଲା। ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଭଲ ଟୋକାଟାକୁ ବଦନାମ କରୁଛନ୍ତି ନରେନ୍ଦ୍ର ମୋଦି। ଡେଲି ଡିଜେଲ ପେଟ୍ରୋଲ ବଢ଼େଇ ବଢ଼େଇ ତାକୁ ସେ ବିଭାଗ ଦେଇ ଗୋଟା ବଢ଼ିଆ କାମୁକା ଟୋକାଟେ ଭଲ କାମ କରୁଛି। ତାଳଚେରରେ କାରଖାନା ଷ୍ଟାର୍ଟ କଲାଣି, 8 ଲକ୍ଷ କ୍ୱାର୍ଟର ଆଣିଛି। ସେ ନିଜେ ଜାଣିପାରୁନାହାନ୍ତି କେତେ ବଢ଼ୁଛି। ସେ ଅୟସରେ ଅଛନ୍ତି, ଜାଣିପାରୁନାହାନ୍ତି ତାଙ୍କ ଡ୍ରେସ୍, ତାଙ୍କ ରହିବା। ଏବେ ସେ ଗୋଟେ କ୍ୱାର୍ଟର କରୁଛନ୍ତି 5000 କୋଟି। ମୋ ବୋପାଲୋ! ହଁ, ଇଆଡ଼େ ବଲ୍ଲଭ ଭାଇ ପଟେଲ ନାଁରେ ଷ୍ଟାଡିୟମଟା କରିଦେଲେ। ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଅଦ୍ୱିତୀୟ ନେତା, ନେହେରୁଙ୍କଠୁ ବଡ଼, ଗାନ୍ଧୀଙ୍କଠୁ ବଡ଼। ଆରେ ଦେଖିଲା ବେଳକୁ ଯାଇ ସେ ଷ୍ଟାଡିୟମଟାକୁ ନିଜ ନାଁରେ କରିଚାଲି। ତୁ ଲଜ୍ଜା! ବଲ୍ଲଭ ଭାଇ ପଟେଲ ଭଳିଆ ଆଇରନ୍ ମ୍ୟାନ୍, ଏଡ଼େ ବଡ଼ ଦେଶ କରିଛି ସେ, ଗଡ଼ଜାତ ମିଶ୍ରଣ କରି ମହତାବଙ୍କର ତାଙ୍କର ଗୋଟେ ଉପପ୍ରଧାନମନ୍ତ୍ରୀ ଥିଲେ। ଆଉ ଯଦି ହାଇଦ୍ରାବାଦ ମିଶିଛେ ବଲ୍ଲଭ ଭାଇ ପଟେଲ, ସେଭଳିଆ ଲୋକକୁ ଏ ଅପଦସ୍ଥ ନରେନ୍ଦ୍ର ମୋଦି, ଲଜ୍ଜା। ଏଇ ଆଚ୍ଛା ଦେନି। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ସୁରେଶ ମହାପାତ୍ରଙ୍କୁ। ସେ ଗୋଟେ ଖାଲି ବଢ଼ିଆ ଯୋଜନା କରିଛନ୍ତି ଆମମାନଙ୍କ ପାଇଁ। ସେଥିରୁ ଖୋର୍ଦ୍ଧା କାଟି ଦେଇଛନ୍ତି। ଯେଉଁ ଅଞ୍ଚଳ ଟାଙ୍ଗି ଅଞ୍ଚଳ, ପାହାଡ଼ ପର୍ବତ ଅଞ୍ଚଳ, ଆମ ଖୋର୍ଦ୍ଧା ବରୁଣେଇ ପାହାଡ଼, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ଅରାଗଡ଼ ପାହାଡ଼, କୁରିକି ପାହାଡ଼, ତାଡ଼ିକି ପାହାଡ଼, ଆମ ଚିଲିକା ପାଖରେ ପାହାଡ଼ ଅଞ୍ଚଳ। ପାଣି ମନ୍ଦ ଗଲେ ଆମକୁ ସେଭିଂ କରିବା କଥା। ସେ ଯେଉଁ କରିଛନ୍ତି ଗୋଟେ ରିୱାର୍ଡ଼ ଘୋଷଣା କାଲି କରିଛନ୍ତି, କ'ଣ ନା ଜଳଛାଇ ଅଞ୍ଚଳକୁ ବିଶ୍ୱ ବ୍ୟାଙ୍କ ସହାୟତାରେ ପଇସା ଦେବେ, ପ୍ରୋଜେକ୍ଟ ହେବ। ଏବଂ ସେଥିରେ 5ଟି ଜିଲ୍ଲା ନେଇଛନ୍ତି, ଖୋର୍ଦ୍ଧା ଜିଲ୍ଲା ନାହିଁ। ନୟାଗଡ଼ ଯାଇଛି, ସମ୍ବଲପୁର ଯାଇଛି ଏବଂ ଦେଓଗଡ଼ ଯାଇଛି, ସମ୍ବଲପୁର ଯାଇଛି, କୋରାପୁଟ ଯାଇଛି, ନୟାଗଡ଼ ଯାଇଛି, ଢେଙ୍କାନାଳ ଯାଇଛି। ଯେ ଆମେ ଖୋର୍ଦ୍ଧା ଜିଲ୍ଲା ବଢ଼ିଆ ଆଇଡ଼ିଆ। ଚିଫ୍ ସେକ୍ରେଟାରୀ ଆମର ବାମୁଣ ହେଲେ ବି ତମର ଚାଷ ଅଛି ଗାଁରେ, ଚାଷ ବିଷୟରେ ଜ୍ଞାନ ତମର ଅଛି। ଚାଷ ପାଇଁ ପାଣି ଦରକାର। ଜାନକୀ ପଟ୍ଟନାୟକ କରିଥିଲା ଏଭଳିଆ ପ୍ରୋଜେକ୍ଟ, ଭାଙ୍ଗି ପଡ଼ିଛି। ଲିଫ୍ଟ ପଏଣ୍ଟ କରିଥିଲା, ଭାଙ୍ଗି ପଡ଼ିଛି, ଜଳସେଚନ ହେଇପାରୁନି। ଏ ପ୍ରୋଜେକ୍ଟ ହେବା ଦ୍ୱାରା ଏ ଯେଉଁମାନେ ଆମେ ପାହାଡ଼ିଆ ଅଞ୍ଚଳ ଯେଉଁ ପାଣି ମଣ୍ଡାକେ ସେଭିଂ କରିବା କଥା କରିପାରୁନଥିଲେ, ବିଶ୍ୱ ବ୍ୟାଙ୍କ ଟଙ୍କା ଦେବ। ଗୋଟେ ବିଶ୍ୱ ମିଟିଂ ହେଇଥିଲା, ଚିଫ୍ ସେକ୍ରେଟାରୀ ପ୍ରିଜାଇଡ୍ କରିଥିଲେ ଏବଂ ଆମର ବିଶ୍ୱ ବ୍ୟାଙ୍କ ପ୍ରତିନିଧି କୁମାରୀ ପ୍ରତିଭା କୁମାର ଯୋଗ ଦେଇଥିଲେ ଏବଂ ଆମର ଯେ ସଚିବ ଏଗ୍ରିକଲଚର, ତା ନାଁ ବି ସୁରେଶ। ଓ କି ବେଳାମ! ସୁରେଶ ମହାପାତ୍ର, ତମ ନାଁ ସୁରେଶ, ଏଗ୍ରିକଲଚର ସେକ୍ରେଟାରୀ ନାଁ ସୁରେଶ, ଆଉ ମୁଁ ତ ମଝିରେ ଅଛି ସୁରେଶ। ଆଉ ଆମ ଅଞ୍ଚଳ ଟିକେ ପାଣି ମାଡ଼ିବ, ଟିକେ ବ୍ୟବସ୍ଥା କରିଦିଅ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏଇ ଯେଉଁ ଅଞ୍ଚଳ, ବାଲିଅନ୍ତା, ବାଲିପାଟଣା ପାହାଡ଼ ଅଞ୍ଚଳ, ଭୁବନେଶ୍ୱର ବ୍ଲକ ପାଣି ମାଡ଼ିବ। ସେ ଯୋଜନାରେ, ଏଇ ଯେଉଁ ଜଳଛାୟା ଯୋଜନାରେ ଇନକ୍ଲୁଡ଼ କରିଦିଅ ଖୋର୍ଦ୍ଧା ଜିଲ୍ଲାକୁ ଏବଂ ତୁରନ୍ତ ପ୍ରୋଜେକ୍ଟ ହାତକୁ ନିଅ, ଟଙ୍କା ଦିଅ, ବର୍ଷା ପୂର୍ବରୁ ଏ ପ୍ରୋଜେକ୍ଟ ଗୁଡ଼ିକ ହେଇଯିବ, ତାହେଲେ କାମ ଦେବ। ଧନ୍ୟବାଦ।